ବିଜେଡିର ବରିଷ୍ଠ ନେତା ତଥା ଦଳୀୟ ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ଦଳର ଏହି ପ୍ରଦର୍ଶନକୁ ନିରାଶଜନକ କରିଛନ୍ତି ଏବଂ ସେ କହିଛନ୍ତି, ଜନମତକୁ ସେ ସ୍ୱାଗତ କରିବା ସହ ଦଳର ଏହି ପ୍ରଦର୍ଶନକୁ ନେଇ ସମୀକ୍ଷା କରାଯିବ।
ପଶ୍ଚିମ ଓଡ଼ିଶାରେ ଆପଣ କାଲକୁଲେଟ କରନ୍ତୁ, ଗତ ଇଲେକ୍ସନରେ ଯେତେବେଳେ ପାର୍ଲାମେଣ୍ଟ ଭୋଟ ହେଇଥିଲା 2014 ମସିହାରେ, ସେତେବେଳେ what was the percentage of vote of BJD and what is the percentage of BJP? Last ଇଲେକ୍ସନରେ ଆମେ 42% ଭୋଟ ପାଇଥିଲୁ, କଂଗ୍ରେସ 24% ଭୋଟ ପାଇଥିଲା, ଭାରତୀୟ ଜନତା ପାର୍ଟି 14% ଭୋଟ ପାଇଥିଲା। It was the calculation. ଆପଣଙ୍କର ସବୁବେଳେ ଭୋଟଟା ଏରିଥମେଟିକ କାଲକୁଲେସନରେ ହୁଏ। ଏଇଥର କଂଗ୍ରେସ ବାଲା ସେମାନେ ତାଙ୍କର ତଳେ ଲେଭେଲରେ, ଆମର ଯୋଉ ପଞ୍ଚାୟତ ଲେଭେଲରେ ଫାଇଟଟା ସବୁବେଳେ କଂଗ୍ରେସ ଆଉ ବିଜେଡିର ହୁଏ, ବିଜେଡି ଆଉ କଂଗ୍ରେସ, ବିଜେପିର ଫିଲ୍ଡରେ ଜାଗା ନଥିଲା। ଏଇଥର ଯେହେତୁ କଂଗ୍ରେସ ତାଙ୍କର ତଳ ଲେଭେଲର ସରପଞ୍ଚ ସମିତି ସଭ୍ୟକୁ ହାତ ଛଡା କରିଦେଲା, ସେମାନେ ତାଙ୍କର ଏକ୍ଜିଷ୍ଟେନ୍ସ ପାଇଁ ସେମାନେ ନ୍ୟାଚୁରାଲି ବିଜେପିକି ତାଙ୍କ ଭୋଟଟା ଦେଲେ। ତା ଦ୍ୱାରା ବିଜେପିର କିଛି ସଂଖ୍ୟା ବଢିଲା, ସିଟ୍ ବଢିଲା। ସେଇଥିରେ ବିଜେପି ଖୁସି ହେବାର କିଛି କାରଣ ନାହିଁ। Is temporary. ଆମର ଭୋଟ ବ୍ୟାଙ୍କଟା ଇନଟ୍ୟାକ୍ଟ ଅଛି, କିନ୍ତୁ ଯୋଉ 24% ଭୋଟ କଂଗ୍ରେସ ପାଉଥିଲା, ସେଇଥିରୁ କିଛି ଭୋଟ ବ୍ୟାଙ୍କ ଡାଇଭର୍ଟ ହେଇଛି ବିଜେପି ଆଡେ। ଓଡ଼ିଶାରେ ତଳ ସ୍ତରରେ ଫାଇଟଟା ବିଜେଡି କଂଗ୍ରେସ ଭିତରେ, ନା ବିଜେଡି ବିଜେପି ଭିତରେ। ତେଣୁ କଂଗ୍ରେସ ଯେତେବେଳେ ହାଇକମାଣ୍ଡ ତାଙ୍କର ତଳ ଲୋକଙ୍କୁ ହାତଛଡା କଲା, ନ୍ୟାଚୁରାଲି ତାଙ୍କ ଗୋଟେ ସେଲ୍ଟର ନେଲେ।